ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଟିଟୋକୁ ସହଯୋଗୀ ବାବୁକୁ ଏନକାଉଣ୍ଟର। କେନ୍ଦ୍ରାପଡ଼ା ଛଘରିଆ ଇଚ୍ଛାପୁର ରାସ୍ତାରେ ଏ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ କୁଖ୍ୟାତ ଅପରାଧୀ ବାବୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାବୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେବେ ବାବୁ ନାଁରେ ରହିଛି 50ରୁ ଅଧିକ ମାମଲା। ବାବୁ ନିକଟରୁ ଗୋଟେ ବାଇକ୍, ବନ୍ଧୁକ ଏବଂ ଗୁଳି ଜବତ କରିଛି କେନ୍ଦ୍ରାପଡ଼ା ପୋଲିସ। ବାବୁକୁ ଦୀର୍ଘ ଦିନ ହେଲା ଖୋଜୁଥିଲା ପୋଲିସ। ଟିଟୋ ସହଯୋଗୀ ବାବୁକୁ ଏନକାଉଣ୍ଟର। କେନ୍ଦ୍ରାପଡ଼ା ଛଘରିଆ ଇଚ୍ଛାପୁର ରାସ୍ତାରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ବାବୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯେ ପୋଲିସ ଗୁଳିରେ ଆହତ ହୋଇଛି। ତେବେ ବାବୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ବାବୁ ନାଁରେ ରହିଛି 50ରୁ ଅଧିକ ମାମଲା। ତେବେ ତା ନିକଟରୁ ଗୋଟେ ବାଇକ୍, ବନ୍ଧୁକ, ଗୁଳି ଜବତ ହୋଇଛି। ଏପଟେ ଖୋଲୁଛି ଗ୍ୟାଙ୍ଗଷ୍ଟର ଟିଟୋର କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର। ନିଜ ସାମ୍ରାଜ୍ୟ ବଢ଼ାଇବାରେ ସରକାରୀ ବାବୁଙ୍କୁ ହାତ କରିଥିଲା ଟିଟୋ। ଅଫିସରଙ୍କ ଜରିଆରେ ହାତେଇ ନେଉଥିଲା ବାଲିଘାଟ ଏବଂ ଟେଣ୍ଡର। ଟିଟୋ ସାମ୍ରାଜ୍ୟର ମୁଖ୍ୟ ଆୟର ଉତ୍ସ ବାଲିଘାଟ ଥିବାବେଳେ ସେଥିରୁ ଇନକମ୍ ହେଉଥିଲା କୋଟି କୋଟି ଟଙ୍କା। ବାଲିଘାଟ ହାତେଇବା ପଛରେ କେଉଁ ଅଫିସରଙ୍କ ସମ୍ପୃକ୍ତି ଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ଟିଟୋ ନେଇଥିଲା 30 ବାଲିଘାଟ। ବାଲିଘାଟରୁ ଦିନକୁ ଆୟ ପ୍ରାୟ 15 ଲକ୍ଷ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ ଥିଲା ଦବଦବା। ଟିଟୋ ବାଲିଘାଟ ହାତେଇବା ପଛରେ ସରକାରୀ ବାବୁ। କ୍ରାଇମବ୍ରାଞ୍ଚ ସ୍କାନରରେ ଅଫିସର। ସଙ୍ଗୀନ ଅପରାଧର ବ୍ଲୁ ପ୍ରିଣ୍ଟ ତିଆରି କରି ସଫଳ ଗୋଟି ଚାଳନା କରୁଥିବା ଟିଟୋ ବ୍ୟବସାୟରେ ଥିଲା ବେଶ୍ ସକ୍ରିୟ। ଟେଣ୍ଡର ଫିକ୍ସିଂ ପରେ ବାଲିଘାଟ ଉପରେ ନଜର ପକାଇଥିଲା ଡନ୍। ମିଳିଥିବା ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳର ପାଖାପାଖି 30ଟି ବାଲିଘାଟ ଟିଟୋ ହାତରେ ଥିଲା। ଅତି କମ୍ରେ ଦିନକୁ ଗୋଟିଏ ବାଲିଘାଟରୁ 50,000 ଟଙ୍କା ଆୟ ହୁଏ। ହିସାବ କଲେ 30 ବାଲିଘାଟରୁ ଦିନକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ହେଉଥିଲା। ତଥ୍ୟ ଲାଗିବା ପରେ କେନ୍ଦ୍ରାପଡ଼ା, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଗରଦପୁର, ମାର୍ଶାଘାଇ, ଧର୍ମଶାଳା, ବାଲିଚନ୍ଦ୍ରପୁର, ଜଗତସିଂହପୁର, ତିର୍ତ୍ତୋଲ ତହସିଲଦାରଙ୍କୁ ଚିଠି ଲେଖିଛି ଏସ୍ଟିଏଫ୍। କେମିତି ଓ କେଉଁ ଆଧାରରେ ଏସବୁ ବାଲିଘାଟ ଟିଟୋକୁ ମିଳିଥିଲା, ସେ ନେଇ ଜଣାଇବାକୁ କୁହାଯାଇଛି। ଏସ୍ଟିଏଫ୍ ହାତରେ ଲାଗିଥିବା ତଥ୍ୟ ଅନୁସାରେ ଗୋଟିଏ ଅଞ୍ଚଳର ବାଲିଘାଟ ପାଇଁ ଟେଣ୍ଡର ଆହ୍ୱାନ ପରେ ଟିଟୋର ଭାଇ, ସମ୍ପର୍କୀୟ ଓ ସହଯୋଗୀମାନେ ଟେଣ୍ଡର ପକାଉଥିଲେ। ଯଦି ସହଯୋଗୀଙ୍କ ଛଡ଼ା ଆଉ କିଏ ଟେଣ୍ଡର ପକାଉଥିଲେ, ତାକୁ ଧମକ ଚମକ ମିଳୁଥିଲା। ଧମକ ପାଇବା ପରେ ଅନ୍ୟ ଟେଣ୍ଡରଧାରୀମାନେ ଓହରି ଯାଉଥିଲେ। ଗୋଟିଏ ଗୋଟିଏ ବାଲିଘାଟ ପାଇଁ 5 ଲକ୍ଷରୁ ଆରମ୍ଭ କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଲାମୀ ହୋଇଥାଏ। କେବଳ ବାଲିଘାଟ ନୁହେଁ, ମୋରମ ଖାଦାନ ଉପରେ ବି ପଡ଼ିଥିଲା ଟିଟୋର ଲୋଲୁପ ଦୃଷ୍ଟି। ଯାଜପୁରର କେତେକ ମୋରମ ଖାଦାନକୁ ସହଜରେ ହାତେଇ ନେଇଥିଲା ଟିଟୋ। ଏହାବାଦ ମାଣ୍ଡୁକା, ବଡ଼ଡିହ, ଆଲମଗିରି, ଡଙ୍କାରୀ ପାହାଡ଼ରୁ ଟିଟୋ ମୋରମ ଓ ଚିପ୍ସ ଲୁଟିଥିବା ମଧ୍ୟ ଅଭିଯୋଗ ହୋଇଛି। 2013ରୁ 2017 ଭିତରେ କେନ୍ଦ୍ରାପଡ଼ାର ଜଣେ ଅଫିସରଙ୍କୁ ହାତ କରି ଟିଟୋ ବାଲିଘାଟ ହାତେଇଥିବା କୁହାଯାଉଛି। ତେଣୁ ସେହି ଅଫିସର ଏବେ ଏସ୍ଟିଏଫ୍ ସ୍କାନରରେ। କେମିତି ଏତେ ସଂଖ୍ୟାରେ ବାଲିଘାଟ ହାତଉଥିଲା ଟିଟୋ? ଅଫିସରଙ୍କୁ ଜେରା ହେଲେ ଖୋଲିବ କି ଟିଟୋ ବାଲିଘାଟର ଗୁମର? ଏସବୁ ଦିଗ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ। ସେପଟେ ଟିଟୋ ଲିଙ୍କରେ ଟାଙ୍ଗି ଚୌଦ୍ୱାରରେ ଚଢ଼ାଉ କରିଛି ଏସ୍ଟିଏଫ୍। ଅପରାଧୀ ତପୁ ଅଫିସରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି, କିନ୍ତୁ ତପୁର ସନ୍ଧାନ ପାଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ପରେ ବଢୁଛି ମହାନଦୀ ଏବଂ ଶାଖା ନଦୀ। ମହାନଦୀର ବୌଦ୍ଧ ଖଇରମାଳ ଗେଟ୍ରୁ ଛଡ଼ାଯାଇଛି ବନ୍ୟା ଜଳ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଆଶଙ୍କା ଥିବାରୁ ଯାଜପୁର, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ନଦୀ ବନ୍ଧ ଉପରେ ସତର୍କ ଦୃଷ୍ଟି ରଖିବା ସହ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି।
ଡିପ୍ରେସନ ବା ଅବପାତ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅବପାତ ଏବେ ଦକ୍ଷିଣ ଝାଡ଼ଖଣ୍ଡ ଉପରେ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରାୟ 12 ଘଣ୍ଟା ପରେ ଅବପାତ ଦୁର୍ବଳ ହୋଇ ୱେଲମାର୍କ ପ୍ରେସରରେ ପରିଣତ ହେବ। ଆଜି ହେଉଛି ହରିଶୟନ ଏକାଦଶୀ। ମହଣ ମହଣ ସୁନାରେ ଆଭୂଷିତ ହେବେ ଚତୁର୍ଦ୍ଧା ମୂରତି। ରଥ ଉପରେ ସୁନାବେଶରେ ଭକ୍ତଜନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳୁ ଠାକୁରଙ୍କ ନୀତିକାନ୍ତି ଶେଷ ହେବା ପରେ ଅପରାହ୍ନ 1 ବେଳକୁ ମହାସ୍ନାନ ଏବଂ ସର୍ବାଙ୍ଗ ଲାଗି ହେବା ପରେ ଠାକୁରଙ୍କ ବେଶ ଶେଷ କରାଯିବ। ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ସୁନାବେଶ। ରାତି 11:30ରେ ଚନ୍ଦନ ଲାଗି ପରେ ଠାକୁରଙ୍କୁ ବଡ଼ ସିଂହାର ବେଶ କରାଯିବ। ରାତି 1ରେ ମହାସ୍ନାନ ପୂଜା ହୋଇ ରାତି 4ଟାରେ ହରିଶୟନ ନୀତି କରାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ବାହୁଡ଼ା ଯାତ୍ରା। ସମୟ ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲା ତିନି ରଥ। 3:30ରେ ବଳଭଦ୍ରଙ୍କ ତାଳଧ୍ୱଜ ବଡ଼ ଦେଉଳ ଆଗରେ ଲାଗିଯାଇଥିଲା। ସେହିପରି ତାଳଧ୍ୱଜ ପଛେ ପଛେ ଭଉଣୀ ସୁଭଦ୍ରାଙ୍କ ଦେବୀ ଦଳନ ରଥ ଅପରାହ୍ନ 3:50ରେ ଶ୍ରୀମନ୍ଦିର ଆଗରେ ଲାଗିଥିଲା। ଶେଷରେ ଗହଳ ଲଗାଇ ନନ୍ଦିଘୋଷରେ ଆସିଥିଲେ କାଳିଆ ସାଆନ୍ତ। 50 ବର୍ଷ ଇତିହାସରେ ଏଭଳି କେବଳ ହୋଇନଥିଲା ବୋଲି କହିଛନ୍ତି ଜଗନ୍ନାଥ ଗବେଷକ, ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। କାରଣ 4ଟାରେ ରଥ ଟଣା ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଯଥେଷ୍ଟ ପୂର୍ବରୁ ସିଂହଦ୍ୱାର ଆଗରେ ପହଞ୍ଚି ଯାଇଥିଲା ତିନି ରଥ। ନୀତି ନିର୍ଘଣ୍ଟ 3 ଘଣ୍ଟା ପୂର୍ବରୁ ରଥ ଟଣା ହୋଇଥିଲା। ଘଣ୍ଟ ଘଣ୍ଟାରେ କମ୍ପି ଉଠିଥିଲା ଗୁଣ୍ଡିଚା ଘର। ରଥାରୂଢ଼ ଗଜପତି ମହାରାଜା ତିନି ରଥରେ ଛେରା ପହଁରା କରିଥିଲେ। ସେବାୟତ ପ୍ରଶାସନର ସହାୟତାରେ ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ସରିଥିଲା ପହଣ୍ଡି ଓ ଛେରା ପହଁରା ନୀତି। ତେବେ ବାହୁଡ଼ା ଯାତ୍ରାରେ କମ୍ ଥିଲା ଭକ୍ତଙ୍କ ସଂଖ୍ୟା, କିନ୍ତୁ ପାଗ ଅନୁକୂଳ ଥିବାରୁ ଅତି ଆନନ୍ଦରେ ଭକ୍ତମାନେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ।
ଶୁଣନ୍ତୁ, ସୁନାବେଶ ଜଗନ୍ନାଥ ମହାପ୍ରଭୁଙ୍କର କାଲି ମଙ୍ଗଳ ଆଳତୀଠାରୁ ସନ୍ଧ୍ୟା ଧୂପ 4ଟା ଭିତରେ ସରିସାରିଲା ପରେ, ଘୋଡ଼ା ଫିଟି ସାରିଲା ପରେ ମହାପ୍ରଭୁଙ୍କର ସୁନା ବେଶ ଆରମ୍ଭ ହେବ। ମହଣ ମହଣ ସୁନା ମହାପ୍ରଭୁ କାଲି ଲଗେଇବେ ଏବଂ ସମସ୍ତ ଭକ୍ତ ଗୋଟେ ଏକ ଲାଇନ୍ ପାଖିଆରେ ଆସିକିରି ବଡ଼ ମହାପ୍ରଭୁଙ୍କୁ ଅତି ନିକଟତର ହେଇ ଦର୍ଶନ କରିବେ। ବ୍ୟାପକ ବନ୍ଦୋବସ୍ତ ପୋଲିସ ବାହିନୀ ତରଫରୁ କରାଯାଇଛି।
ରାତିରେ ଯେଉଁ ଆମର ମହାପ୍ରଭୁଙ୍କ ତିନି ରଥ ଲାଗିଲା ପରେ ଯଦି ଆମର ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଏ ଆଉ ଲାଇଟିଂର ଆରେଞ୍ଜମେଣ୍ଟ କରାଯାଏ, ତା ସହିତ ପ୍ରପର କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ହୁଏ, ସେଇ ହିସାବରେ ହିଁ ଆମର ରହିବ। ଆସନ୍ତାକାଲି ସେ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେବ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସୁନାବେଶ ଦେଖିବେ ଆଉ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ତା ପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ସୁନାବେଶରେ ମଧ୍ୟ 8ରୁ 10 ଲକ୍ଷ ଲୋକ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଆମେ ସେଇଟାକୁ ଗୋଟେ କ୍ରାଉଡ଼ଟାକୁ ମୁଭିଂ କ୍ରାଉଡ଼ କରିଥାଉ। ସେଥିଲାଗି ବ୍ୟାରିକେଡ଼ ବ୍ୟବସ୍ଥା ଥାଏ, କ୍ରାଉଡ଼ କ୍ଲିୟରାନ୍ସ ବ୍ୟବସ୍ଥା ଥାଏ ଏବଂ ଆମେ ପ୍ରାୟ ମ୍ୟୁନିସିପାଲିଟି ମାର୍କେଟ ପାଖରୁ ବ୍ୟାରିକେଡ଼ କରିବୁ। କାଲିର ଯେଉଁ ବନ୍ଦୋବସ୍ତ ଆମେ କରିଛୁ, ସେଥିରେ ଆଶା ବିଶ୍ୱାସ ଯେ ଲକ୍ଷାଧିକ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ଭଗବାନଙ୍କର ସୁନାବେଶ ଦର୍ଶନ କରିପାରିବେ।
ରାଜଧାନୀ ଶହୀଦନଗରର ଆର୍କିଟେକ୍ଟ ଛାତ୍ର ସ୍ୱସ୍ତିକ ବରାଳ ନିର୍ମାଣ କରିଛନ୍ତି ଭିନ୍ନ ଏକ ରଥ। ପୁରୀ ଭଳି ତିନି ରଥର ଅବିକଳ ନକଲର ରଥ ସେ ତିଆରି କରିଛନ୍ତି। ସମସ୍ତ ରୀତିନୀତି ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ସହ ବାହୁଡ଼ା ଯାତ୍ରା ମଧ୍ୟ କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁଠି ଚଳଚଞ୍ଚଳ। ସବୁଠି ପାଳନ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ସେପଟେ ଶହୀଦନଗରରେ ପୁରୀ ଭଳି ତିନି ରଥର ଅବିକଳ ନକଲର ଏକ ନିପୁଣ କଳାକୃତି ପ୍ରଦର୍ଶନ କରିଛନ୍ତି ଆର୍କିଟେକ୍ଟ ଛାତ୍ର ସ୍ୱସ୍ତିକ ବରାଳ। 8 ବର୍ଷ ହେଲା ସ୍ୱସ୍ତିକ ରଥ ନିର୍ମାଣ କରି ଆସୁଥିବା ବେଳେ ଚଳିତ ବର୍ଷ ତିନି ରଥଙ୍କ ଅବିକଳ ସମାନ ପ୍ରକାରର ରଥ ନିର୍ମାଣ କରିଛନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ନିର୍ମାଣ କରିବା ସହ ରଥର ପାର୍ଶ୍ୱ ଦେବତା ମଧ୍ୟ ନିର୍ମାଣ କରିଛନ୍ତି ସେ। ଏଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସ୍ୱସ୍ତିକ ନିଜେ ସମସ୍ତ ତଥ୍ୟ ସଂଗ୍ରହ କରିଥାନ୍ତି। ରଥର ଚାରମାଳ, ଘୋଡ଼ାଠାରୁ ଆରମ୍ଭ କରି ସମସ୍ତ କଳାକୃତିକୁ ରଥରେ ସ୍ଥାନ ଦେଇଛନ୍ତି ସ୍ୱସ୍ତିକ।
ରଥ ହୁଏ, ସେଇଟାକୁ ଦେଖି ଦେଖି ମାନେ ଇନ୍ସପାୟାର ହେଇକି ମୁଁ କରିବା ପାଇଁ ଚେଷ୍ଟା କରିଛି। ମୁଁ ନିଜେ ନିଜେ କରେ, ମୋ ମାନେ ପୁରା ଫ୍ୟାମିଲି ମୋତେ ବହୁତ ସହଯୋଗ କରିଛି।
ରଥର ଡିଜାଇନ୍ କରିବାକୁ ଲାଗିଛି 3 ମାସ। ଶୁଆ, ସାରଥୀ, ଘୋଡ଼ାଠାରୁ ଆରମ୍ଭ କରି ରଥର କପଡ଼ାକୁ ସୁସଜ୍ଜିତ କରାଯାଇଛି। ପୁରୀରେ ତିନି ଠାକୁର ବିରାଜମାନ କରିବା ପରି ସ୍ୱସ୍ତିକ ନିଜ ଘରେ ଘଣ୍ଟ ବଜାଇ ରୀତିନୀତି ଅନୁଯାୟୀ କରିଥାନ୍ତି ରଥଯାତ୍ରା। ଚଳିତ ବର୍ଷ ତିନିଟି ରଥରେ ଥର୍ମୋକୁଲରେ ନିପୁଣ କଳାକୃତି ଦେଇ ରଥ ନିର୍ମାଣ କରିଛନ୍ତି ସ୍ୱସ୍ତିକ। ପରିବାର ଲୋକଙ୍କ କହିବା କଥା, ଏହା ପଛରେ ରହିଛି ମହାପ୍ରଭୁଙ୍କ ଆଶୀର୍ବାଦ।
ପୁରୀ କିଏ ବାହାରିଲା ମାନେ ତାଙ୍କ ସାଙ୍ଗରେ ସେ ବହୁତ ଉତ୍ସାହ ସହିତ ପୁରୀ ଯିବ। ଠାକୁରଙ୍କୁ କୁଆଡ଼େ ଯାଇ ତାର ସବୁବେଳେ ଠାକୁର ଉପରେ ହିଁ ନଜର ତାର। ସାରଥି, ସେ ଘୋଡ଼ା ସବୁତକ ସେ ନିଜେ ତାର ନିଜେ ନିଜେ ରାତି 2ଟା 3ଟା 4ଟା ବେଳେ ବି ବାଜିଯାଏ, ସେ ତାର ନିଜେ ନିଜେ ସବୁ କରେ।
ଘରର ମାହୋଲ ତ ପୁରୀ ଭଳିଆ ହିଁ ଲାଗେ ଆମକୁ। ଆଉ ଏତେ ଭାଗ୍ୟବାନ ଆମେ ସେ ପିଲାକୁ ପାଇଛୁ ଘର ଭିତରେ, ଆଉ ତାର ପୂଜା ବିଧିରେ ଆମେ ନିଜେ ବି ହଜି ଯାଉଛୁ। ନିଜେ ବନାନ୍ତି ଆଉ ଟିକେ ଟିକେ ଭାଇମାନେ ସହଯୋଗ କରନ୍ତି।
ସବୁଠି ବିଦ୍ୟମାନ ଜଗତର ନାଥ ଜଗନ୍ନାଥ। ଭକ୍ତି ଓ ଭକ୍ତର ଭାବରେ ସେ ବନ୍ଧା। ଆଉ ମହାପ୍ରଭୁଙ୍କ କରୁଣା ପାଇ ସ୍ୱସ୍ତିକ ଅବିକଳ ତିନି ରଥ ନିର୍ମାଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।